ନମସ୍କାର, ଆଜିର ଭିଡ଼ିଓଟିକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଇତିମଧ୍ୟରେ ମୁଁ କୁଆଖିଆ ଚାଲିଲି, କାରଣ ଆଜି କୁଆଖିଆ ରହୁଛି ଭସାଣି ଉତ୍ସବ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର। ଚାଲନ୍ତୁ, ଦୃଶ୍ୟ କେମିତି ରହିଛି, କୁଆଖିଆ ମାର୍କେଟ ବୁଲିବା ଆଉ ଭସାଣି ଉତ୍ସବ ଦେଖିବା, କ'ଣ କ'ଣ ସବୁ ଆୟୋଜନ କରାଯାଇଛି, ସେ ସବୁ ଜିନିଷ ଆଗାମୀ ଭିଡ଼ିଓରେ। ବର୍ତ୍ତମାନ କୁଆଖିଆ ବଜାର ବୁଲିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଗାଁର ଦୃଶ୍ୟ, ଯେଉଁ ଗାଁ ପାଖାପାଖି ମୁଁ ଅଛି, ସେ ହେଉଛି ରସୁଲପୁର ପାଖାପାଖି ଯେଉଁ ଗାଁ ବିଲିପଡ଼ା, ସେଇ ଜାଗା ଉପରେ ମୁଁ ଆପଣଙ୍କୁ ଯେଉଁ ବାଦାମ ଚାଷ କରାଯାଇଛି ଏବଂ ବିଭିନ୍ନ ପ୍ରକାର ସବୁ ବିରି, କୋଳଥ ସେସବୁ ଚାଷ କରାଯାଇଛି, ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖି। ମୋ ପଛପଟେ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଅଞ୍ଚଳ ହେଉଛି ଆମର ବିଲିପଡ଼ା ବା ଆଇଚସାହି ବା ଯେଉଁ ରସୁଲପୁର ତଳ ଇଏ ସବୁ ଅଞ୍ଚଳ। ଆଉ ପିଚୁ ରାସ୍ତା ବି ହେଇଛି ରିସେଣ୍ଟଲି, ପୁରା ଚକାଚକ। ଆଉ ଆଶା କରୁଛି ଆପଣଙ୍କୁ ପୁରା ଗୋଟେ ଗାଁର ଦୃଶ୍ୟ ବହୁତ ଭଲ ଲାଗୁଥିବ। ଚାଲନ୍ତୁ, ଇତିମଧ୍ୟରେ ଆଉ ଡେରି ନକରି ସିଧାସଳଖ ଯିବା ଆମେ କୁଆଖିଆ ଆଉ ଦେଖିବା କେମିତି ଚାଲିଛି ଉତ୍ସବ। ତ ବର୍ତ୍ତମାନ ମୁଁ ଆସି ଠିକ୍ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଶେଷ ଦୃଶ୍ୟ ମୋ ଚ୍ୟାନେଲରେ ଭସାଣି ଉତ୍ସବ ଦିନର। ସୋ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରର ଦୃଶ୍ୟ, ସତରେ ବହୁତ ବଢ଼ିଆ ରହିଛି। ଏବଂ ସମସ୍ତ ପ୍ରାୟ ଯେଉଁମାନେ ସବୁ ଅଂଶଗ୍ରହଣ କରିଛନ୍ତି, ସମସ୍ତେ ଆସିଗଲେଣି, ଯେଉଁ ସବୁ ସାଂସ୍କୃତିକ ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ, ଏହାପରେ ଆମେ ପଛ ଦୃଶ୍ୟ ଦେଖିବା କେମିତି ରହିଛି ଆଉ ଜାଣିବା ସବୁକିଛି। ଇଏ ଥିଲା ମନ୍ଦିରର ଦୃଶ୍ୟ। ତ ଏହାପରେ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି। ଆଉ ଠିକ୍ ପଛପଟେ ଦେଖନ୍ତୁ, ପୁରା ଟୋଟାଲ୍ ଟେଣ୍ଟ କପଡ଼ା ମାନେ ଖୋଲା ସରିଲାଣି। ଦେଖନ୍ତୁ, ମାନେ ଅତି ପୁରା ଯେମିତି ମାନେ ମନ ବହୁତ, ସତ କଥା, ମାନେ ଦୁଃଖ ଲାଗୁଛି ବହୁତ, ମାନେ କହିବା ପାଇଁ ମୋ ପାଖରେ ମାନେ ଭାଷା ହିଁ ପାଉନି ସତରେ, ମାନେ ଏତେ। ଦେଖିପାରୁଥିବେ, ସିଧାସଳଖ ମୁଁ ଆସି ସେ ମହୋତ୍ସବ ଜାଗା ଉପରେ ଯେଉଁଠି ମନ୍ଦିର ଅଲରେଡ଼ି ଦେଖିପାରୁଥିବେ। ମୁଁ ଅଲରେଡ଼ି ସେ ପଛପଟେ ଯେଉଁଠି ଠାକୁର ହେଇଥିଲେ ସେଇଠି ଅଛି। ତ ଇତିମଧ୍ୟରେ ଅଲରେଡ଼ି ଲକ୍ଷ୍ମୀନାରାୟଣ ମୂର୍ତ୍ତିକୁ ଏବଂ ତାଙ୍କର ଯେଉଁ ଅନ୍ୟ ଭଗବାନଙ୍କ ମୂର୍ତ୍ତିକୁ ଅଲରେଡ଼ି ପଟୁଆରରେ ସଜା ସରିଲାଣି ଆଉ ଗାଡ଼ି ଉପରେ ବି ଲୋଡ଼୍ କରିସାରିଲାଣି। ଆଉ ସେ ଦୃଶ୍ୟ ଚାଲନ୍ତୁ ଟିକେ ଦେଖିବା, ବହୁତ ବଢ଼ିଆ ରହିଛି। ଆଉ ଦେଖିବା କେମିତି ଦୃଶ୍ୟ ଥିଲା। ଏବଂ ବର୍ତ୍ତମାନ ମନ୍ଦିରଟି ପୁରା ଖାଁ ଖାଁ। ଦେଖନ୍ତୁ ସେ ଦୃଶ୍ୟ, ବର୍ତ୍ତମାନ ମୁଁ ସିଧାସଳଖ ନେଇଯାଉଛି। ଆଉ ପୁରା ଟୋଟାଲି ବହୁତ ମାନେ ଇଏ ଦୃଶ୍ୟ, ଯେଉଁଟାକି ବହୁତ ଦୁଃଖ ଲାଗୁଛି, ଏତେ ଦିନ ହେଲା ଯେଉଁ ଥିଲେ ପୂଜା ଚାଲିଥିଲା। ଦେଖନ୍ତୁ, ସିଏ ହେଉଛି ଦୃଶ୍ୟ। ପାରୁଥିବେ ସବୁ ଅନ୍ୟାନ୍ୟ ସବୁ ମୂର୍ତ୍ତି କେତେ ସୁନ୍ଦର ରହିଛି, ଯେଉଁ ମୂର୍ତ୍ତି ଗୁଡ଼ିକ ଆପଣମାନେ ଟ୍ରାକ୍ଟର ଉପରେ ଦେଖୁଛନ୍ତି। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଗଣେଶଙ୍କ ମୂର୍ତ୍ତି ଏବଂ ଆଉ ଅନ୍ୟାନ୍ୟ ସବୁ ମୂର୍ତ୍ତି କେମିତି ରହିଛି ଦୃଶ୍ୟ ଦେଖିବା।
ତ 69 ବର୍ଷ ହେଲା ଠାକୁର ହେଲାଣି, ଯେଉଁ ମୃଣ୍ମୟ ମୂର୍ତ୍ତି ତିଆରି ହେଲାଣି ଯେ ପ୍ରତିବର୍ଷ 21 ଦିନ ବ୍ୟାପୀ ମହାସମାରୋହରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରି ଆରମ୍ଭ କରାଯାଏ ଏବଂ 21 ଦିନ ପରେ ସବୁ ଫଙ୍କସନ୍ କାର୍ଯ୍ୟକ୍ରମ ସରିଲା ପରେ ଠାକୁରଙ୍କର ବିସର୍ଜନ, ଯେଉଁଟାକି ଆଜି ହେଉଛି ପ୍ରଭୁ ଜଳକୁ ଯିବେ, ବିସର୍ଜନ ହେବେ। ମୁଁ ହେଉଛି ଠାକୁରଙ୍କର କର୍ତ୍ତା, ଏଇ ସେବକ। ଆଗେ ବାପା ଥିଲେ, ବର୍ତ୍ତମାନ ମୁଁ କଳସ ବୁଡ଼ଉଛି। କୁଆଖିଆ ବଜାର ତରଫରୁ ସବୁ ବଜାର କମିଟି ଯେଉଁ ହେଇଛି, ଯେଉଁ ଏ ବର୍ଷ ଶାନ୍ତି କମିଟି, ପ୍ରତିବର୍ଷ ଲକ୍ଷ୍ମୀନାରାୟଣ ପୂଜା କମିଟି ଥାଏ, ଏ ବର୍ଷ ନୂତନ ଶାନ୍ତି କମିଟି, ଆଞ୍ଚଳିକ ଶାନ୍ତି କମିଟି, ଆଖପାଖ ଗାଁର ସବୁ ଲୋକମାନେ ମିଶି ଏ କାର୍ଯ୍ୟକ୍ରମ କରୁଛନ୍ତି। ଯାହାଫଳରେ ସୁଚାରୁ ରୂପେ ଠାକୁରଙ୍କ ଦୟାରୁ ସବୁ ସୁଚାରୁ ରୂପେ କାର୍ଯ୍ୟକ୍ରମ ସରିଛି ଏବଂ ଆଗାମୀ ବର୍ଷ ଏମିତି ଚାଲିବ। ଚାଲି
ଆସିଛନ୍ତି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା
ସବୁ ଇଏ ବହୁତ ଦୂରରୁ ଆସୁଛନ୍ତି। ମାନେ ଆଜିର ଏଇ ଯେଉଁ ପ୍ରସେସନ୍ ହେବ, ଇଏ ସବୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦ୍ୱୀପ ଏସବୁ ଆସିଛନ୍ତି। ସବୁ ଡ୍ୟାନ୍ସ ପାର୍ଟି ସବୁ ଆସିଛନ୍ତି, ବାଜା ଆସିଛି, ବିଭିନ୍ନ ଭାବରେ ଆସିଛି। ଆଉ ଯେଉଁ ଆମର ଦୀର୍ଘ ସରିଲାଣି ଯେଉଁ 21 ଦିନ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ, ସେ କଟକରୁ ଭଜନ ଆସିଥିଲେ, ପ୍ରବଚନ ହେଇଥିଲା, ପାଲା ହେଇଥିଲା, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା। ଆମ ଆଞ୍ଚଳିକର ଛଅ ଗୋଟି ଡ୍ରାମା ଟିମ୍ ଯେଉଁ ଅଛି, ସିଏ ଆମର ଏଠି ଡ୍ରାମା ପରିବେଷଣ କରିଥିଲେ। ବହୁତ ଲୋକ ହେଇଥିଲେ, ଯାତ୍ରା ବି ବହୁତ ଉଚ୍ଚକୋଟୀର ହେଇଥିଲା।
ବର୍ତ୍ତମାନ ଯେଉଁ ଦୃଶ୍ୟ ବର୍ତ୍ତମାନ ରହିଛି, ବର୍ତ୍ତମାନ ଭଗବାନଙ୍କୁ ନିଆ ସରିଲାଣି, ଗାଡ଼ି ଉପରକୁ ରଖା ସରିଲାଣି। ଆଉ ବହୁତ ଦୁଃଖ ଲାଗୁଛି, ଯେହେତୁ ପୁଣି ଗୋଟାଏ ବର୍ଷ, ମାନେ ଆଜି କଥା କାଲି କହି ହେଉନି। ଆଉ ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି କ'ଣ ରହିଛି ଦେଖିବା ଆଗାମୀ ଭିଡ଼ିଓରେ। ସୋ ଇଏ ରହିଛି ଗଣେଶ ମହାପ୍ରଭୁ ଏବଂ ମା ସରସ୍ୱତୀଙ୍କ ମୂର୍ତ୍ତି। କେତେ ସୁନ୍ଦର ମାନେ ମୂର୍ତ୍ତି ଗୁଡ଼ିକ ରହିଛି, ଦେଖିପାରୁଥିବେ। ଇଏ ଶେଷ ଦୃଶ୍ୟ ଆଜିର, ଯେହେତୁ ଆଜି ଭସାଣି ଉତ୍ସବ ରହିଛି। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କ'ଣ ରହିଛି ଦେଖିବା।
ଲକ୍ଷ୍ମୀନାରାୟଣ ପୂଜା 69 ବର୍ଷ ହେଲା ହେଇଗଲାଣି। ଆମର ଏଇ କୁଆଖିଆରେ ଏଇଟା ସବୁଠୁ ଗୋଟେ ଯାଜପୁର ଜିଲ୍ଲାର ଗୋଟେ ବଡ଼ ପର୍ବ, ଓଡ଼ିଶାରେ ମଧ୍ୟ ଏ ପର୍ବ ବହୁତ ବଡ଼ ପର୍ବ। ଆଉ ଏ ପର୍ବ ଆମର ଡିସେମ୍ବର 15 16 ସଂକ୍ରାନ୍ତି ପଡ଼େ, ସେଇ ସଂକ୍ରାନ୍ତିରେ ଆରମ୍ଭ ହୁଏ ଏବଂ 5 ତାରିଖ 6 ତାରିଖ ପର୍ଯ୍ୟନ୍ତ ଚାଲେ। ଆଜି 6 ତାରିଖ, ଆଜି ଆମର ଭସାଣି ଉତ୍ସବ ହେଉଛି। ଆମର ତିନୋଟି, ଚାରୋଟି, ପାଞ୍ଚଟା ଯେଉଁ ଲୋକାଲ ଗ୍ରାମ ଅଛି, ଆଞ୍ଚଳିକ ଶାନ୍ତି କମିଟି ଗୋଟେ ଗଠନ କରାହେଇଛି ଏବଂ ସେମାନଙ୍କ ତତ୍ତ୍ୱାବଧାନରେ ଏ ପୂଜା ଅନୁଷ୍ଠିତ ହେଉଛି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ କୁଆଖିଆ ପୋଲିସ ବହୁତ ସହାୟତା କରିଛନ୍ତି, ବିଡ଼ିଓ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଆପଣଙ୍କ ଟିଭିକି ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆମର ଏ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟା 8ଟା ଭିତରେ ଆମେ ସାରିବାକୁ ଚେଷ୍ଟା କରୁଛୁ। ଆଉ ବହୁତ ଜାକଜମକରେ ହେବ ଏବଂ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ, ସବୁ ବ୍ୟବସାୟ ପ୍ରତିଷ୍ଠାନ, ପାନ ଦୋକାନୀ, ଉଠା ଦୋକାନୀ, ପରିବା market, trucker stand, truck association, Trekker association, auto association, trolley association, ସବୁ ଆସୋସିଏସନ୍ର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆଉ ଏ ସହଯୋଗ ପାଇଁ ସେମାନଙ୍କୁ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆପଣଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ। ଆଉ ଏଇ କାର୍ଯ୍ୟକ୍ରମ ଆମର ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏଇଟା ଆମର ପୁରୁଖା, ବହୁତ ପୂର୍ବତନ ଆମର ଯେ ପୁରୁଖା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆରମ୍ଭ କରିଛନ୍ତି। ପ୍ରଥମେ ସତ୍ୟନାରାୟଣ ପାଲାରୁ ଆରମ୍ଭ ହେଇ ଆଜି ବଡ଼ ବଡ଼ ଉତ୍ସବରେ ପରିଣତ ହୋଇଛି। ଆ ମଧ୍ୟରେ ଆ ସହିତ ସଂଶ୍ଳିଷ୍ଟ ଗୋଟେ କୁଆଖିଆ ମହୋତ୍ସବ ବି ତା ସହିତ ସଂଶ୍ଳିଷ୍ଟ ଅଛି। ସେଟା ସାରଙ୍ଗପୁର ମେଲଣ ପଡ଼ିଆରେ ଅନୁଷ୍ଠିତ ହେଉଛି। ସେ ପଡ଼ିଆ ମଧ୍ୟ ଆ ଦେହରେ ପୂର୍ଣ୍ଣ ସହଯୋଗ କରୁଛି ଏବଂ ମନ୍ଦିରର ଉନ୍ନତି ନିମନ୍ତେ ସେମାନେ ତାଙ୍କର ସବୁ ଆର୍ଥିକ ସହାୟତା ଆ ଦେହରେ ପ୍ରଦାନ କରନ୍ତି ଏବଂ ସମସ୍ତଙ୍କର, ସବୁ ଗ୍ରାମବାସୀ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ, ଯେଉଁଥିପାଇଁ ଆମେ ସମସ୍ତଙ୍କୁ ବିଶେଷ ବିଶେଷ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।
ଦେଖୁଥିଲେ, ସମସ୍ତ କମିଟିର ଯେଉଁ କର୍ମକର୍ତ୍ତା ଅଛନ୍ତି, ବହୁତ ଉତ୍ସାହର ସହିତ ଏ ବର୍ଷ ଆଉ ଭସାଣି ଉତ୍ସବରେ ସାମିଲ ଅଛନ୍ତି। ଆଉ ସହଯୋଗ ରହିଛି ଟୋଟାଲ ମାନେ ଦୋକାନୀ ଭାଇ, ଗ୍ରାମବାସୀ ବୃନ୍ଦ ସମସ୍ତଙ୍କର ସହଯୋଗ ରହିଛି। ଆଶା ଏମିତି ଆହୁରି ଅନେକ ବର୍ଷ ଧରି ଆମର ପୂଜା କୁଆଖିଆରେ ଆରମ୍ଭ ମାନେ ହେଇ ଶେଷ ହେବ ବହୁତ ଭଲ। ଚାଲୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କ'ଣ ରହିଛି, କେଉଁ କେଉଁ ସବୁ ମାନେ ଦଳ ଆସିଛନ୍ତି ନାଚ କରିବା ପାଇଁ ଏବଂ ସେମାନେ ସବୁ କଷ୍ଟ୍ୟୁମ୍ ମାନେ ପ୍ରିପାରେସନ୍ ହେଉଛନ୍ତି, ସେ ଦୃଶ୍ୟ ସବୁ ଦେଖିବା। ଇଏ ଦେଖୁଥିବେ ବର୍ତ୍ତମାନ ସରସ୍ୱତୀ ପ୍ରଫେସନାଲ ଡିଜେ, ଯେଉଁଟାକି ଆମର ଠେଲାକୁଣ୍ଡ ରଥଗାଡ଼ି ବ୍ରାସ୍ ବ୍ୟାଣ୍ଡ ମିର୍ଜାପୁର ମଧୁବନରୁ। ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ବଡ଼ ବଡ଼ ଢୋଲକ ଆଉ ତା ସହିତ ଡ୍ରମ୍, ଆଉ ଭାଇମାନେ ପୁରା ଗେଟଅପ୍ ହେଉଛନ୍ତି। ବହୁତ ବଢ଼ିଆ ଡ୍ରେସ୍ ତାଙ୍କର ଅଛି। ଆଉ ଦେଖାଯାଉ ଅନ୍ୟାନ୍ୟ ସବୁ ଟିମ୍ କେଉଁମାନେ ସବୁ ଆସିଛନ୍ତି, ତାଙ୍କ ସହିତ ଟିକେ କଥା ହେବା ଆଉ ଦେଖିବା ସେ ଦୃଶ୍ୟ ସବୁ କେମିତି ରହିଛି। ସୋ ଦେଖିପାରୁଥିବେ, ଏଇ ଯେଉଁ ଦୃଶ୍ୟଟି ବହୁତ ନିଆରା ରହିଛି। ପ୍ରଭୁ ମାନେ ଯେଉଁ ଶିବଙ୍କର ଯେଉଁ ବଡ଼ ଲିଙ୍ଗ ବା ମୂର୍ତ୍ତି ରହିଛି, ତାକୁ କେମିତି ତାଙ୍କର ଭକ୍ତ ଏବଂ ଯେଉଁ ଦୃଶ୍ୟ ଇଏ ସବୁ ମାନେ ବହୁତ ବଢ଼ିଆ ରହିଛି। ତାପରେ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି ଆଗାମୀ ଭିଡ଼ିଓରେ। ବହୁତ ବଢ଼ିଆ ଦୃଶ୍ୟ ଗୋଟେ ଦେଖିବା। ବର୍ତ୍ତମାନ ନିତାଇ ଗୌର ଘଣ୍ଟ ଯେଉଁ କମିଟି ଗୋଟେ ଥାଏ, ସେ ଦଳ ଆସିକି ପହଞ୍ଚି ଯାଇଛନ୍ତି। ଠାକୁରଙ୍କୁ ବର୍ତ୍ତମାନ ଘଣ୍ଟରେ ଯେଉଁ ପଟୁଆରରେ ସବୁ ନେବେ, ସେ ଦୃଶ୍ୟ ଚାଲନ୍ତୁ ତାଙ୍କ ସହିତ ପଚାରି ବୁଝା କେମିତି ତାଙ୍କର ମାନେ କେତେ ଖୁସି ଥାନ୍ତି ଏବଂ ତାଙ୍କ ବିଷୟରେ ଜାଣିବା, ସେ ନିଜେ ତାଙ୍କ ଟିମ୍ ବିଷୟରେ କହିବେ।
ନମସ୍କାର, ମୁଁ ଜୟଦେବ। ଆଉ ଆମେ ଆମ ଗ୍ରାମଟି ଜହ୍ନା ଗାଁରେ ଅବସ୍ଥିତ, ଯାଜପୁର ଜିଲ୍ଲାରେ। ଆମର ଇଏ ଯେତେକ ସବୁ ସଦସ୍ୟ ଅଛନ୍ତି, ପ୍ରାୟ 26 ଜଣ ସଦସ୍ୟ। ଆଉ ଆମେ ବିଭିନ୍ନ ପର୍ଯ୍ୟଟକମାନଙ୍କୁ ଏବଂ ଭସାଣି ଏବଂ ଯେତେ ସବୁ ଆଧ୍ୟାତ୍ମିକତା କାର୍ଯ୍ୟ ରହିଲା, ଆମେ ସେଠି ଯାଉଁ, ନୃତ୍ୟ ସଙ୍ଗୀତ ଏବଂ ବାଜା ନୃତ୍ୟ ସବୁ କରୁ। ଆଉ ବହୁତ ଖୁସି ଲାଗେ ଏବଂ ବହୁତ ଆନନ୍ଦ ବି ଲାଗେ। ପିଲାମାନେ ବି ବହୁତ ଉତ୍ସାହିତ ହେଇ ଘଣ୍ଟବାଦ୍ୟ ବଜେଇ।
ଏ ପର୍ଯ୍ୟନ୍ତ ଆପଣ କେତେ ଜାଗାକୁ ଯାଇସାରିଲେଣି? ଗୋଟେ ଅନୁମାନ ଯଦି କରିବା, କେତେ ଜାଗାକୁ ଆପଣଙ୍କର ସାମିଲ?
100, 200, 300 ହବ।
200 ପରେ ହେବ ଆଜ୍ଞା। ପାରୁଥିବେ କେତେ ସୁନ୍ଦର କି କଷ୍ଟ୍ୟୁମ୍ରେ ବର୍ତ୍ତମାନ ଫଟୋ ସେସନ୍ ପାଇଁ ମୁଁ ଅନୁରୋଧ କଲା ପରେ ସେମାନେ ଛିଡ଼ା ହେଇଛନ୍ତି, ଆମ ଯାଜପୁର ଜିଲ୍ଲାର ଏମାନେ ସବୁ। ତ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ରହିଛି କେମିତି ଦେଖିବା। ଗୋଟେ ଧାଡ଼ିରେ ପୁରା ସେମ୍ କଷ୍ଟ୍ୟୁମ୍ ପିନ୍ଧିକି ଛିଡ଼ା ହେଇଛନ୍ତି, ବହୁତ ନିଆରା ଦୃଶ୍ୟ। ଚାଲନ୍ତୁ, ତାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇବା। ଶୀଘ୍ର ଶୀଘ୍ର ଭିଡ଼ିଓ ସାରିବା, କାହିଁକିନା ଗୀତ ଫୀତ ସବୁ ବାଜିଲା ପରେ କପିରାଇଟ୍ସ ହେଇଯିବ, ଆଉ କିଛି ଶୁଭାଯିବନି, ଆଉ ପୁଣି ଘରେ ବସିକି ଭଏସ୍ ଦେବା ପାଇଁ ପଡ଼ିବ। ଚାଲନ୍ତୁ ଶୀଘ୍ର କ'ଣ କ'ଣ ଆଉ ଦୃଶ୍ୟ ରହିଛି ଦେଖିବା ଆଉ ଜାଣିବା ସବୁ କିଛି। ତ ଆଜିକାର ଶେଷ ଭିଡ଼ିଓ ଆଉ ଏ ବର୍ଷର ଶେଷ ଦୃଶ୍ୟ, କୁଆଖିଆ ମହୋତ୍ସବ ଆଉ ଯେଉଁ ଲକ୍ଷ୍ମୀନାରାୟଣ ପୂଜା ହେଉଥିଲା ଦୀର୍ଘ 20-22 ଦିନ ଧରି। ଆଉ ଦେଖିପାରୁଥିବେ, ମୁଁ ସେ ଦୃଶ୍ୟ ବର୍ତ୍ତମାନ ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ତ ପୁରା ଟୋଟାଲି ଯେମିତି ଗୋଟେ ଖିନଭିନ ହେଇଯାଏ କୌଣସି ଜାଗା, ଯେମିତି ଉତ୍ସବମୁଖର ଥିବ ଏବଂ ତାପରେ ସେଗୁଡ଼ା ସବୁ ମାନେ ପୁରା ମାନେ ଛିନଛତ୍ର ହେଇଯାଏ, ସେମିତିଆ ଦୃଶ୍ୟ ହେଇଛି। ଆଉ ଦେଖିପାରୁଥିବେ ସେ ଦୃଶ୍ୟ କେମିତି ରହିଛି। ପୁରା ଟୋଟାଲି ଖୋଲାଖୋଲି ସରିଗଲାଣି ସବୁ ଟେଣ୍ଟ, ଆଉ ତା ସହିତ ଠାକୁରମାନେ ବି ସବୁ ଆସିସାରିଲେଣି। ଚାଲନ୍ତୁ ଦେଖିବା ଦୃଶ୍ୟ ଆଉ ଭଗବାନଙ୍କୁ ବିଦାୟ ଦେବା, ପୁଣି ଆର ବର୍ଷକୁ ଅପେକ୍ଷା। ଚାଲନ୍ତୁ, ଦୃଶ୍ୟ କେମିତି ରହିଛି ଦେଖିବା। କଷ୍ଟ୍ୟୁମ୍ ଆସୁଛନ୍ତି ଦେଖାଯାଉ। ଦେଖିପାରୁଥିବେ ସମସ୍ତେ କଷ୍ଟ୍ୟୁମ୍ରେ ଅଛନ୍ତି, ଭାଇମାନେ ଭଉଣୀମାନେ ବି ସାମିଲ ଅଛନ୍ତି। ଆଉ ଇଏ ଦୁଇଟା ଦେଖିପାରୁଥିବେ ବଡ଼ ବଡ଼ ଯେଉଁଟାକି ବୃଷ ଷେଣ୍ଢ ଯେଉଁ କହୁଛନ୍ତି, ଆଉ ସେ ଦୃଶ୍ୟ ରହିଛି। ଆଉ ତାପରେ ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା, ତାପରେ ଯିବା ସବୁ ଅଲଗା ସବୁ ଦୃଶ୍ୟ କେମିତି ରହିଛି।
ନାରାୟଣଭ୍ୟାଂ ନମଃ। ମୁଁ ଏ ଲକ୍ଷ୍ମୀନାରାୟଣଙ୍କର ସେବକ, ପୂଜକ କର୍ମ କରେ। ଆଉ ପ୍ରତ୍ୟେକ ଦିନ ରାତିରେ ବାବାଙ୍କ ପାଖରେ ମୁଁ ଶୋଇଥାଏ। ଆଉ ଭସାଣି ଦିନ ମୋତେ ଏତେ ଦୁଃଖ ଲାଗେ ଯେ ପ୍ରତ୍ୟେକ ଦିନ ଯେଉଁ ପୂଜା ଆମେ ଦେଖୁଛୁ, କିନ୍ତୁ ପାଣିକି ଯେତେବେଳେ ଠାକୁର ଯାଆନ୍ତି, ଭାରି ମୋତେ କାନ୍ଦ ଲାଗେ। ମୁଁ ସେ କାନ୍ଦ ସହିପାରେ ନାହିଁ। ଆଉ ମୋର ଅନୁଭୂତି ଏଇ ଯେ ବାବାଙ୍କ ପାଖରେ ଶୀତ କାକର ଆମେ ପଡ଼ୁ, କିଛି ବାରିକ ବ୍ରାହ୍ମଣ ଦୁଇ ଜଣ ଆମେ ଶୋଉ, କିନ୍ତୁ କିଛି ଆମେ ଜାଣିପାରୁନୁ। 22-23 ଦିନ ପର୍ଯ୍ୟନ୍ତ ଆମର ସେ ଠାକୁର ଆମକୁ ସାହା। ଆମେ ପ୍ରତ୍ୟେକ ଦିନ ଆମେ ସେବା କରି ଏମିତି ଚାଲିଥାଉ ପ୍ରଭୁଙ୍କର।
ମୋତେ ଦେଖିପାରୁଥିବେ ଟ୍ରାକ୍ଟର ଗୁଡ଼ିକ ଉପରେ ସମସ୍ତ ଭଗବାନଙ୍କ ମୂର୍ତ୍ତିକୁ ମାନେ ପଟୁଆରେ ନେବା ପାଇଁ ସବୁ ସଜ୍ଜିତ କରାଯାଇଅଛି ଏବଂ ସମସ୍ତ ଭଗବାନଙ୍କ ପରିଶେଷରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଯିଏକି ପରିଶେଷରେ ଆସିବେ ଏବଂ ଲାଇନ୍ରେ ପଟୁଆରରେ ବାହାରିବେ, ସେ ଦୃଶ୍ୟ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଦେଖିବା ଅତି ପାଖରୁ କେମିତି ରହିଛି ଦୃଶ୍ୟ। ସୋ ଦେଖିପାରୁଥିବେ ବର୍ତ୍ତମାନ ନିଜକୁ ସୁସଜ୍ଜିତ କରି ବିଭିନ୍ନ ଯେଉଁ ସଂଗଠନର ସବୁ କର୍ମକର୍ତ୍ତା ବା ସବୁ ଯେଉଁ କଷ୍ଟ୍ୟୁମର ଅଛନ୍ତି, ସେମାନେ ସବୁ ଯାଉଛନ୍ତି ପରଫର୍ମାନ୍ସ କରିବା ପାଇଁ। ଆଜିର ଯେଉଁ ଶେଷ ଦୃଶ୍ୟ ରହିବ, ଏ ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସିଧାସଳଖ କୁଆଖିଆ ବଜାରର ଯେଉଁ ଲକ୍ଷ୍ମୀନାରାୟଣ ପୂଜାର ମାନେ ଯେଉଁ ପରିବେଶ ରହିଛି। ଚାଲନ୍ତୁ, ସେମାନେ କେମିତି ନିଜକୁ ସଜାଉଛନ୍ତି ଏବଂ କେମିତି କ'ଣ ଆଜିର ଦୃଶ୍ୟ ରହିବ, ସବୁକିଛି ଦେଖିବା ଆଗାମୀ ଭିଡ଼ିଓରେ। ପାରୁଥିବେ କି ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ସମସ୍ତ ଆଦିବାସୀ ଭଉଣୀମାନେ ନିଜକୁ ପୁରା କଳସ ଶୋଭାଯାତ୍ରାରେ ଏବଂ ଯେଉଁ ଡ୍ରମ୍ ପାର୍ଟି ଯେଉଁ ଆସିଛନ୍ତି, ସେ ଜିନିଷ ବର୍ତ୍ତମାନ ସଜେଇକି ବର୍ତ୍ତମାନ ନିଜକୁ ପୁରା ରେଡ଼ି କରିସାରିଲେଣି। ଆଉ କିଛି ସମୟ ପରେ ସେମାନେ ପଟୁଆରରେ ଯିବେ। ଆଉ ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ କେମିତି ରହିଛି। ଆଗରେ ବି ଗୋଟେ ଢୋଲ ରହିଛି, କୀର୍ତ୍ତନ ବି ଆମର ଯେଉଁ ହେଲା, ସେମାନଙ୍କୁ ବି ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା। ସୋ ବର୍ତ୍ତମାନ ଦେଖିପାରୁଥିବେ ଆଉ ଭଗବାନଙ୍କ ମୂର୍ତ୍ତି ଗୁଡ଼ିକୁ ଟ୍ରାକ୍ଟର ଯୋଗେ ରାସ୍ତା ଉପରକୁ ସିଧାରେ ଛିଡ଼ା କରିବା ପାଇଁ ଏବଂ ଭସାଣି ଉତ୍ସବରେ ସାମିଲ କରିବା ପାଇଁ ବର୍ତ୍ତମାନ ସେ ଯେଉଁ ଦୃଶ୍ୟ, ଚାଲନ୍ତୁ ଗୋଟିକ ପରେ ଗୋଟେ ଦେଖିବା କେଉଁ ଟ୍ରାକ୍ଟରରେ କେଉଁ ଭଗବାନଙ୍କୁ ଅଲରେଡ଼ି। ଏଥିମଧ୍ୟରେ ବାଣ ବି ଫୁଟୁଛି, ଆପଣ ଦେଖିପାରୁଥିବେ, ପୁରା ପ୍ରଚଣ୍ଡ ଶବ୍ଦ କରୁଛି, ବହୁତ ବଡ଼ ବଡ଼ ବମ୍। ଆଉ ଇତିମଧ୍ୟରେ ଦେଖିପାରୁଥିବେ ଛୋଟ ଛୋଟ ମୂର୍ତ୍ତି ସବୁ ବଢ଼ିଆ କରି ରଖାଯାଇଛି। ଆଉ ତାପରେ ପରିଶେଷରେ ଏଠି ଗଣେଶ ଏବଂ ସରସ୍ୱତୀଙ୍କ ମୂର୍ତ୍ତି। ଆଉ ତାପରେ ଦେଖିବା ଅନ୍ୟାନ୍ୟ ସବୁ ମୂର୍ତ୍ତି କେଉଁଠି ରହିଛି ଏବଂ ତା ପଛକୁ ଯେଉଁ ମୂର୍ତ୍ତି ଟ୍ରାକ୍ଟରରେ ଅଛି। ଆଉ ଇଏ ସବୁ ଛୋଟ ଛୋଟ ମୂର୍ତ୍ତି। ତାପରେ ଦେଖିବା ସ୍ୱୟଂ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଯେଉଁଠି ଶେଷ ପଟୁଆରେ ରହିଛନ୍ତି। ସୋ ଏଇ ବର୍ଷର ଶେଷ ଦୃଶ୍ୟ ଦେଖିଦିଅନ୍ତୁ। ବର୍ତ୍ତମାନ ଟ୍ରାକ୍ଟର ଉପରେ ବିଜେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଦୃଶ୍ୟ ସତରେ ବହୁତ ମାନେ ବଢ଼ିଆ ରହିଛି। ଚାଲନ୍ତୁ ଦେଖିବା ଆଗାମୀ ଦୃଶ୍ୟ କ'ଣ।
ତୁମେ ପରା ପ୍ରଭୁ ଭକ୍ତ ପ୍ରାଣଧନ, ଭଗତ ଅଟଇ ତୁମର ଜୀବନ।
ସୁନ୍ଦର ସୁନ୍ଦର ବାଜେ ଗୋ।
ସୁନ୍ଦର ପୟରେ ସୁନାର ନୂପୁର ରୁଝୁନୁ ରୁଝୁନୁ ବାଜେ।
ସୁନ୍ଦର ପୟରେ ସୁନାର ନୂପୁର ରୁଝୁନୁ ରୁଝୁନୁ ବାଜେ।
ରୁଝୁନୁ ରୁଝୁନୁ ବାଜେ।
ରୁଝୁନୁ
ବାଜେ।
ସୁନ୍ଦର
ସୁନାର ନୂପୁର ରୁଝୁନୁ ରୁଝୁନୁ ବାଜେ।
ସୁନ୍ଦର ପୟରେ ସୁନାର ନୂପୁର ରୁଝୁନୁ ରୁଝୁନୁ।
ସୁନ୍ଦର ପଟିତେ ସୁନ୍ଦର ପିକେ ସୁନ୍ଦର ସୁନ୍ଦର ସାଜେ।